ବାଲେଶ୍ୱରରେ ନବରାତ୍ରି ପାଇଁ ଦେଖିବାକୁ ମିଳୁଛି ଦାଣ୍ଡିଆର ଧୁମ୍। ଗୁଜରାଟୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ସହରର ବାସୁଦେବ ଖୁଣ୍ଟାରେ ଥିବା ଉମା ଭବନରେ କରିଛନ୍ତି ଦାଣ୍ଡିଆ ଏବଂ ଗରବା ପୂଜା। ଏଥିରେ ମହିଳା, ପୁରୁଷ ଓ ଛୋଟ ପିଲା ମଧ୍ୟ ସାମିଲ ହୋଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ମା ଦୁର୍ଗାଙ୍କ ନବରାତ୍ର ପୂଜା ପରେ ଆରମ୍ଭ ହେଉଛି ଏହି ନୃତ୍ୟ। ତେବେ ସେଠାରେ କିଭଳି ରହିଛି ପରିବେଶ, ଏନେଇ ସୂଚନା ଦେଉଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ।
ନବରାତ୍ର ପାଇଁ ଜମୁଛି ଦାଣ୍ଡିଆର ଧୁମ୍। ବାଲେଶ୍ୱର ଉମା ଭବନଠାରେ ଗୁଜୁରାଟୀ ସମ୍ପ୍ରଦାୟର ମହିଳାମାନେ ଏବଂ ପୁରୁଷମାନେ ସମସ୍ତେ ମାତିଛନ୍ତି। ଏହି ଦାଣ୍ଡିଆ ଏବଂ ନବରାତ୍ରକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି।
10 तारीख से स्टार्ट होता है हर साल नवरात्रि। बहुत सालों से ये मतलब हम लोग नवरात्रि सेलिब्रेट कर रहे हैं। ये हर साल 9 दिन हम लोग इसको सेलिब्रेट करते हैं। नवरात्रि जैसे इसको बोलते हैं, तो ये 9 दिन के लिए होता है और हर रात 9 बजे, मतलब 8:30 बजे से स्टार्ट होता है, 12 बजे तक हम लोग खेलते हैं और बस माँ की पूजा करते हैं।
तो ये क्यों करा जाएगा? वो जो आज जो हो रहा है दांडिया और नवरात्रि, आप लोग कैसे ये माहौल को पूरा सरगर्म कर सकते हैं? अभी हम लोग देखे हैं, क्या आप करते हैं?
हम उमिया माता जी की आरती करते हैं पहले, फिर खेलते हैं, 8:30 से 11:30 बजे तक खेलते हैं। फिर दूसरी आरती होती है, प्रसाद मिलता है और ऐसे अलग अलग गेम्स खेल के हम मज़े लेते हैं, एंजॉय करते हैं बहुत।
ଏଟା ପ୍ରତିବର୍ଷ ଆମର ଦୁର୍ଗା ପୂଜା ସମୟରେ ଏକାଦଶୀରୁ, ମାନେ ଫାଷ୍ଟ ଏକମରୁ ଚାଲୁ ହୁଏ ଆଉ 9 ଦିନ ପର୍ଯ୍ୟନ୍ତ ଏଇଟା ଚାଲୁ ରୁହେ। ଆଉ ତାକୁ ପୁରା ଏନ୍ଜୟ କରିକି ଆମେ ସବୁ ମାନେ ନୂଆ ଡ୍ରେସ୍ ହେନ୍ ତେନ୍, ମାନେ ଟ୍ରେଡ଼ିସନାଲ୍ ଡ୍ରେସ୍ ଯେଟା କୁହାଯାଏ, ସେଇଟାକୁ ଆମେ ନେଇକି ଦାଣ୍ଡିଆ ଖେଳୁ। ଆଉ ପୁରା ଫ୍ୟାମିଲି ସହ ସମସ୍ତେ ଛୁଆ ପିଲା ନେଇକି ସମସ୍ତେ ଏଇଟା ଏନ୍ଜୟ କରନ୍ତି।
ଭାବରେ ଆପଣ ଦେଖୁଥିଲେ ଯେ ବାଲେଶ୍ୱରରେ ଇଏ ହେଉଛି ଦାଣ୍ଡିଆର ଧୁମ୍। ଯେଉଁଭଳି ଭାବରେ ଗୁଜୁରାଟ ସମ୍ପ୍ରଦାୟର ମହିଳାମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ପରିବାରର ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ସାମିଲ ହୋଇଛନ୍ତି। ଏହି ନବରାତ୍ର ଉପଲକ୍ଷେ ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ଦୁର୍ଗା ପୂଜାର ମହାନବମୀ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସମୟରେ ମାଆଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ କିଭଳି ଭାବରେ ଏ ବର୍ଷକୁ ସମୃଦ୍ଧମୟ କରାଯିବ, ସେଥିପାଇଁ ମଧ୍ୟ ଏ ଦାଣ୍ଡିଆ ମାଧ୍ୟମରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ଏହି ଗୁଜୁରାଟ ସମ୍ପ୍ରଦାୟର ମା ଭଉଣୀମାନେ ପାଳନ କରିଛନ୍ତି ଏହି ଗର୍ବା ଏବଂ ଦାଣ୍ଡିଆ ନୃତ୍ୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।